ବିଜୁ ଜନତା ଦଳ କି ଭାରତୀୟ ଜନତା ପାର୍ଟି ଉତ୍କର୍ଷ ଓଡ଼ିଶା କି ମେକ୍ ଇନ୍ ଓଡ଼ିଶା କରେନି, ଏଇଟା ଓଡ଼ିଶା ସରକାର କରନ୍ତି। ଏବଂ ଓଡ଼ିଶା ସରକାରରେ କୌଣସି ବି ଦଳ କେତେବେଳେ ବସିପାରେ, it's an ongoing process. ତେଣୁ ଏଇଟା ବିଜେଡ଼ି ବିଜେପି ଭାବରେ ୟାକୁ ଦେଖାଯାଇପାରିବ ନାହିଁ। ଏଇଟା ହେଉଛି ମୂଳତଃ ଓଡ଼ିଶାରେ ଗୋଟେ ଓଡ଼ିଶା ସରକାରଙ୍କର, ଓଡ଼ିଶାବାସୀଙ୍କର ଗୋଟେ ପ୍ରକଳ୍ପ। ଯିଏ ବି ସରକାର ଆସୁ, କାଲି କଂଗ୍ରେସ ସରକାର ଆସିଲେ ମଧ୍ୟ ସିଏ ଏଇଟା କରିବ। ତେଣୁ ଏଇଟା ବିଜେଡ଼ି, ବିଜେପି, କଂଗ୍ରେସ ୟାର ସହିତ ୟାର କିଛି ସମ୍ପର୍କ ନାହିଁ। ନାଇଁ, ଦେଖନ୍ତୁ, ଗତ ଦୁଇଟି ଯଦି ଆପଣ ଦେଖିବେ, ମେକ୍ ଇନ୍ ଓଡ଼ିଶାର ଯଦି ରିଭ୍ୟୁ ଦେଖିବେ ଏବଂ ବିଧାନସଭାରେ ମଧ୍ୟ ସରକାର ସ୍ୱୀକାର କରିଛନ୍ତି, ବିଜେପି ସରକାର ସ୍ୱୀକାର କରିଛନ୍ତି ଯେ ଗତ ଦୁଇଟି ଯାକ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଓଡ଼ିଶାକୁ ଯେତିକି ପ୍ରତିଶ୍ରୁତି ମିଳିଥିଲା, ତାର ପାଖାପାଖି 60-70% ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଛି। ଗତ 5-7 ବର୍ଷ ଭିତରେ ଓଡ଼ିଶାକୁ ବିଭିନ୍ନ IT company ଆସିଛନ୍ତି, ପୁଞ୍ଜିନିବେଶ ବଢ଼ିଛି। ତେଣୁ ଏଇଟା ଏଇ ପ୍ରୋସେସଟାକୁ ଆଗକୁ ନେବାରେ କିଛି ଅସୁବିଧା ନାହିଁ। କିନ୍ତୁ ପୂର୍ବରୁ କ'ଣ ହେଉଥିଲା, ଓଡ଼ିଶା ସେଣ୍ଟ୍ରିକ୍ ଥିଲା, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିଁ ତାର ନେତା ଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ମୁହଁ ଦେଖିକରି ଶିଳ୍ପପତିମାନେ ଆସୁଥିଲେ, ପୁଞ୍ଜିପତିମାନେ ଆସୁଥିଲେ, ପୁଞ୍ଜିନିବେଶ କରୁଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ମୁହଁ ଦେଖିକିରି କେହି ଆସୁନାହାନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଖୋଦ୍ ଆସିବାକୁ ପଡ଼ୁଛି। ମାନେ ଯେଉଁଟା ଇତିହାସରେ କେବେ ହୁଏ ନାହିଁ, ଗୋଟିଏ ମାସରେ ଦୁଇଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଦୁଇଥର ଯାକ କୁହାହେଉଛି ଯେ ପୁଞ୍ଜିନିବେଶ ପାଇଁ ଏଇ ଘଟଣା ଗୁଡ଼ାକ କରାହେଉଛି। ତେଣୁ ପ୍ରବାସୀ ଭାରତୀୟ ଦିବସରେ କେତେ ପୁଞ୍ଜିନିବେଶ ହେଲା ଏବଂ ଏଥିରେ କେତେ ପୁଞ୍ଜିନିବେଶ ହେଲା, ସେଇଟା ଜଣାପଡ଼ିବ ଯେତେବେଳେ ଲାଷ୍ଟ ଆସିବ ଆପଣଙ୍କର ସରକାର ଯେତେବେଳେ ଗୋଟେ ଫାଇନାଲ୍ ପ୍ରେସ୍ ବ୍ରିଫିଂ ଦେବେ, ସେତେବେଳେ ସେ କହିବେ ଯେ କେତେ ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି ସେମାନେ ପାଇଲେ। ତେବେ ପ୍ରତିଶ୍ରୁତି ପାଇବା ଏବଂ ସେଇଟା କାର୍ଯ୍ୟକାରୀ ହେବା ଦୁଇଟା ଅଲଗା କଥା। ତେଣୁ ଦେଖିବା ଆମେ ଏଇ ଆସନ୍ତା ବର୍ଷ ଆମେ ନିଘା ରଖିବା ଯେ କେତେ ଟଙ୍କାର ପ୍ରତିଶ୍ରୁତି ମିଳୁଛି ଏବଂ କେତେ ଟଙ୍କା ବାସ୍ତବରେ ଆସୁଛି। ଏବଂ ଯେଉଁ କମ୍ପାନୀମାନେ ପୂର୍ବରୁ, ଧରନ୍ତୁ ସେ ଜିନ୍ଦଲ ହେଉ କି ମିତ୍ତଲ ହେଉ କି ଆଡ଼ାନୀ ହେଉ, ଏମାନେ ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏମାନଙ୍କର ଇନଭେଷ୍ଟମେଣ୍ଟ କେବଳ ମାଇନିଂ ବେସ୍ଡ ଇଣ୍ଡଷ୍ଟ୍ରିରେ ହେଉଛି, ଅନ୍ୟ କୌଣସି କ୍ଷେତ୍ରକୁ ଏମାନେ ନିଘା କରୁନାହାନ୍ତି। ତେଣୁ ଗୋଟେ ଯେଉଁ ଖଣିଜ ଆମର ସମ୍ପଦ ଅଛି, ତା ଉପରେ ସେମାନଙ୍କର ଆଖି ଅଛି। ମ୍ୟାନୁଫ୍ୟାକ୍ଚରିଂକୁ ନେଇକରି ବିଶେଷ ପୁଞ୍ଜିନିବେଶ ହେଉନାହିଁ। ଆପଣଙ୍କର ଯେଉଁଟା ଟୁରିଜିମ୍ କଥା କୁହାହେଉଛି, ଆଜି ପ୍ରଧାନମନ୍ତ୍ରୀ ବହୁତ ଜୋରରେ ଗୁରୁତ୍ୱ ଦେଲେ ଯେ ଟୁରିଜିମ୍ରେ ବହୁତ କଥା ହେବ। ଓଡ଼ିଶାରେ ଯେଉଁ ଥିଲା ନବୀନ ପଟ୍ଟନାୟକ ସରକାର ସମୟରେ ଯେ ସେମି କଣ୍ଡକ୍ଟର, ତାର ସ୍ଥିତି କ'ଣ ବର୍ତ୍ତମାନ, ସେଇଟା ମଧ୍ୟ ବର୍ତ୍ତମାନ ଚିନ୍ତାର ବିଷୟ ଯେ କେଉଁ ସେକ୍ଟରରେ ଅଧିକ ପୁଞ୍ଜି ଆସୁଛି, ସେଇଟା ଆମକୁ ଦେଖିବାକୁ ପଡ଼ିବ। ଏବଂ ପୁଞ୍ଜି ଯେଉଁମାନେ ଖଟଉଛନ୍ତି, ସେମାନେ କେବଳ ପ୍ରତିଶ୍ରୁତି ଦେଉଛନ୍ତି ନା ତାକୁ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି? ଏବଂ ପୁଞ୍ଜିନିବେଶ ସେତେବେଳେ ଆସିବ ଯେତେବେଳେ ଆପଣ ସରକାରକୁ ଉତ୍ତରଦାୟୀ ରଖିବେ, ପ୍ରଶାସନ ଗତିଶୀଳ ହେବ, ଟ୍ରାନ୍ସପେରେନ୍ସି ରହିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବ। ସରକାର ନିଜକୁ ପ୍ରଥମେ ସଜାଡ଼ିବା ଦରକାର। 8 ମାସ ଭିତରେ ଗୋଟେ ଗତିଶୀଳ ସରକାର ଓଡ଼ିଶାରେ ନାହିଁ। ସରକାରୀ ନିଷ୍ପତ୍ତି ନିଆଯାଇପାରୁନାହିଁ। ସରକାରୀ ନିଷ୍ପତ୍ତି ଅନେକାଂଶରେ ଅଟକିକି ରହୁଛି। ଅମଲାତନ୍ତ୍ର ଏବଂ ରାଜନୈତିକ ଏକ୍ଜିକ୍ୟୁଟିଭ୍, ପଲିଟିକାଲ ଏକ୍ଜିକ୍ୟୁଟିଭ୍ ଏବଂ ବ୍ୟୁରୋକ୍ରାସି ଭିତରେ ଟସଲ ସବୁବେଳେ ଦେଖିବାକୁ ମିଳୁଛି। ମନ୍ତ୍ରୀଙ୍କର କଥା ପ୍ରଶାସକମାନେ ଶୁଣୁନାହାନ୍ତି। ମାନେ ଆସିକରି ମନ୍ତ୍ରୀମାନେ ଖୋଲାଖୋଲି କହୁଛନ୍ତି ଯେ ଆଜ୍ଞା, ପ୍ରଶାସକମାନେ କହୁଛନ୍ତି ଯେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଡିସାଇସିଭ୍ କାର୍ଯ୍ୟାଳୟ ତିଆରି କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ସବୁବେଳେ ଯଦି ପ୍ରଧାନମନ୍ତ୍ରୀଙ୍କ ଉପରେ ନିର୍ଭର କରିବେ, ପ୍ରଧାନମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଯଦି ଓଡ଼ିଶା ଶାସନ ଚାଲିବ, ତାହେଲେ ସେଇଥିରେ ପୁଞ୍ଜିନିବେଶ ଅଧିକ ହେବ ନାହିଁ ବା ପୁଞ୍ଜିନିବେଶକାରୀଙ୍କର ମଧ୍ୟ କନଫିଡେନ୍ସ ବଢ଼ିବ ନାହିଁ। ପୁଞ୍ଜିନିବେଶକାରୀ ସେଇ ରାଜ୍ୟରେ ପୁଞ୍ଜିନିବେଶ କରିବେ ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଡିସାଇସିଭ୍ ହେବେ, ନିଜେ ନିଷ୍ପତ୍ତି ନେଇପାରିବେ, ସେଇଠି ଯାଇକରି ଅଧିକ ପୁଞ୍ଜିନିବେଶ ହେବ।